ରାଇରଙ୍ଗପୁର ବ୍ଲକରେ ନୂତନ ବିଇଓଙ୍କ ଯୋଗଦାନ। ରାଇରଙ୍ଗପୁର ବ୍ଲକରେ କିଛି ମାସ ପୂର୍ବରୁ ନୂତନ ବିଇଓ ଭାବେ ଭାଗୀରଥୀ ମହାନ୍ତି ଯୋଗ ଦେଇଛନ୍ତି। ଏହା ପୂର୍ବରୁ ସେ ଠାକୁରମୁଣ୍ଡାଠାରେ ଏବିଓ ଭାବେ କାର୍ଯ୍ୟରତ ଥିଲେ। ସେ ଜଣେ କର୍ତ୍ତବ୍ୟ ପରାୟଣ, ଶୃଙ୍ଖଳିତ ଓ ଧୈର୍ଯ୍ୟବାନ ପୁରୁଷ ଅଟନ୍ତି। ସେ ରାଇରଙ୍ଗପୁର ବ୍ଲକରେ ଥିବା ନଅ ଗୋଟି ପଞ୍ଚାୟତ ଯଥା ବଡ଼ମୌଜା, କୁଲେଇଶିଡ଼ା, ପୁରୁଣାପାଣି, ସାନପାଖନା, ସୁଦର୍ଶନପୁର, ହଳଦା, ଗୁହାଳଡାଙ୍ଗରି, ହାତିଆ ଓ ଭାଲୁବସାରେ ଥିବା ବିଦ୍ୟାଳୟଗୁଡ଼ିକୁ ତଦାରଖ କରୁଛନ୍ତି।
ମହାନ୍ତି, ବିଇଓ ରାଇରଙ୍ଗପୁର। ମୁଁ ଏଇ ମାସେ କିଛି ଦିନ ହେବ ଜଏନ୍ କରିଛି। ମୁଁ ଚାହୁଁଛି ଯେ ଆମ ରାଇରଙ୍ଗପୁର ବ୍ଲକ କେମିତି ସମସ୍ତେ ଟାଇମ୍ ମେଣ୍ଟେନ୍ କରି ପଙ୍କ୍ଚୁଆଲିଟି ହିସାବରେ ବିଦ୍ୟାଳୟକୁ ଯାଆନ୍ତୁ ଏବଂ ଯଦି କୌଣସି ଜାଗାରେ ଆମେ ଅନିୟମିତତା ପାଉ, ତାହେଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ, ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆକ୍ସନ୍ ନେବୁ। ଏବଂ ସବୁ ସ୍କୁଲରେ ଯେମିତି ସ୍ୱଚ୍ଛ ପାଣି ଏବଂ ଆପଣଙ୍କର ଖାଦ୍ୟ ଯେମିତି ସୁରକ୍ଷିତ ଭାବରେ ରହିବ ଏବଂ ଭଲ କି ପିଲାମାନେ ଖାଇବେ ପିଇବେ। ଏବଂ ନୂଆ ବର୍ତ୍ତମାନ ଯେଉଁ ସରକାରଙ୍କର ଡ୍ରେସ୍ ଦେବାର ଯୋଜନା ଚାଲିଛି, ଯେପରି 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସୁରୁଖୁରୁରେ ଡ୍ରେସ୍ ପାଇପାରିବେ, ତାକୁ ମଧ୍ୟ ଆମେ ତନ୍ନ ତନ୍ନ କରି ଦେଖୁଛୁ। ଏବଂ ଗଲାକାଲି ଆମେ ମିଟିଂ କରି ଆମର SHG group ଏବଂ ହେଡ଼ମାଷ୍ଟରମାନଙ୍କର ଗୋଟେ ମିଟିଂ କରି ସେମାନଙ୍କୁ କହିଦେଇଛୁ ଯେ ସେମାନେ ତାଙ୍କର ଡ୍ରେସ୍ ନବମ ଦଶମ ପାଇଁ ପ୍ରୋକ୍ୟୁର କରିବେ।
ସରକାରକୁ କେଉଁ ମେସେଜ ଦିତେ ଚାହୁଁଛନ୍ତି ନା?
ଆମେ ଦେବାକୁ ଚାହୁଁଛୁ ଯେ ଆମେ ରାଇରଙ୍ଗପୁର ବ୍ଲକକୁ କେମିତି ଏକ ନମ୍ବର କରିବୁ, ସେଇଟା ପାଇଁ ଆମେ ସମସ୍ତେ ବଦ୍ଧପରିକର ଏବଂ ଚେଷ୍ଟା କରିବୁ ଆମର ସବୁଠାରୁ ମାନେ ଓଡ଼ିଶାରେ କେମିତି ଟପ୍ ହେଇପାରିବ ରାଇରଙ୍ଗପୁର, ଆମେ ତାକୁ ସଦାବେଳେ ଚେଷ୍ଟା କରିବୁ।
ହେଲା।
ଆଉ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କିଛି କଲେ କାର୍ଯ୍ୟକ୍ରମ?
ନାଇଁ, କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ସେ ଟିଚରମାନଙ୍କର ସହିତ ମିଟିଂ କରିଛୁ ଏବଂ FLN ଉପରେ କାର୍ଯ୍ୟ କରିବା ପାଇଁ ତାକୁ ବାରମ୍ବାର ବିଭିନ୍ନ ସ୍କୁଲ ଭିଜିଟ୍ କରିଛୁ ଏବଂ ହାଇସ୍କୁଲ ମଧ୍ୟ ଭିଜିଟ୍ କରିଛୁ। ବିଭିନ୍ନ ବିଦ୍ୟାଳୟକୁ ଯାଇ ସେମାନଙ୍କର ଅସୁବିଧା ସୁବିଧା ଦେଖିଛୁ ଏବଂ ଯେଉଁଠି ନାହାନ୍ତି ଟିଚର, ସେମାନଙ୍କର ଉପରେ ଶୋକଜ୍ ନୋଟିସ୍ କରିଛୁ।
ଆଚ୍ଛା, ଧନ୍ୟବାଦ।
କେଉଁ ଶିକ୍ଷକ ଠିକ୍ ଟାଇମ୍ରେ ଆସୁଛନ୍ତି ଅବା କେଉଁ ଶିକ୍ଷକ ବିଦ୍ୟାଳୟ ସମୟରେ ଆସୁନାହାନ୍ତି, ତାହାର ହିସାବ ନିକାଶ ସର୍ବତ୍ର ବୁଲି ଦେଖୁଛନ୍ତି। ପୁଣି ସେ ବିଦ୍ୟାଳୟମାନଙ୍କରେ ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ଓ ମଧ୍ୟାହ୍ନ ଭୋଜନ ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଦେଖାଯାଉଥିଲା ଶିକ୍ଷକମାନେ ବିଦ୍ୟାଳୟ ଚାଲିଥିବା ବେଳେ ଏଣେତେଣେ ବୁଲୁଥିଲେ, କିନ୍ତୁ ଏବେ ଏହା କମିବାରେ ଲାଗିଛି। ବିଦ୍ୟାଳୟମାନଙ୍କରେ ପାଠପଢ଼ା ଠିକ୍ ଭାବେ ଚାଲିଛି। ମୋଟ ଉପରେ ସେ ଜଣେ ସଚ୍ଚୋଟ ଓ ଦାୟିତ୍ୱବାନ ମଣିଷ। ଆମ ପ୍ରତିନିଧି ତାଙ୍କ ସହ ସାକ୍ଷାତ କରିଥିବା ବେଳେ ସେ କହିଥିଲେ ଯେ ଆମେ ରାଇରଙ୍ଗପୁର ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକୁ ମନିଟରିଂ କରି ଦେଖୁଛୁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷିକାମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁଛନ୍ତି ନା ଅନିୟମିତତା କରୁଛନ୍ତି। ଯଦି ଆମେ ସେମିତି ଶିକ୍ଷକମାନଙ୍କୁ ପାଉଛୁ, ତାଙ୍କୁ ବରଦାସ୍ତ କରିବୁ ନାହିଁ। ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବିଦ୍ୟାଳୟରେ ସ୍ୱଚ୍ଛ ଜଳ, ସୁମଧ୍ୟାହ୍ନ ଭୋଜନ ଓ ସମସ୍ତ ବିଦ୍ୟାଳୟମାନଙ୍କରେ ବିଦ୍ୟାଳୟ ପୋଷାକ ଯଥାଶୀଘ୍ର ପାଇପାରିବେ, ତାର ନିରୀକ୍ଷଣ ଚାଲୁ ରହିଛି। ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।